ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, କାହିଁକି ଏତେ କଷ୍ଟରେ ବଞ୍ଚିବି, ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଏ ହେଉଛି ପଥର ଶିଳ୍ପୀ ବିନୟ ମହାନ୍ତିଙ୍କ କୋହଭରା କଥା। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ସହାୟତାର ପ୍ରତିଶ୍ରୁତି ପାଇଥିଲେ ମଧ୍ୟ ବଞ୍ଚିତ ହୋଇଛନ୍ତି ଶିଳ୍ପୀ ବିନୟ। ନିଜ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କଠାରୁ ଅନୁମତି ଲୋଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ମାଣିବନ୍ଧ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ସେ ହେଉଛନ୍ତି ଜଣେ କଳାକାର। ତାଙ୍କ ସ୍ପର୍ଶ ପାଇଲେ ପଥର ବି ଜୀବନ୍ତ ଲାଗେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ମାଣିବନ୍ଧ ଗାଁର ବିନୟ ମହାନ୍ତି। ସମୟ ଦିନେ ତାଙ୍କ ସଫଳତା ଆଗରେ ମୁଣ୍ଡ ନୁଆଉଥିଲା। ଖୁବ୍ ଖୁସିରେ ପରିବାର ଭରଣପୋଷଣ କରି ଚଳାଉଥିଲେ ଜୀବନର ଗାଡ଼ି। ବୋଧହୁଏ ଏଥିରେ କାହାର ନଜର ଲାଗିଗଲା। ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୋଟିଏ ହାତ କଟିଗଲା। ନିଜର ବ୍ୟକ୍ତିଗତ କାମ ପାଇଁ ମଧ୍ୟ ଦରକାର ହେଉଛି ଅନ୍ୟର ସାହାଯ୍ୟ। ପରିସ୍ଥିତି ଏଭଳି ହେଲା ଯେ ଦିଓଳି ଦିମୁଠା ଖାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ବିନୟ। ପରିବାର ଚଳାଇବା ପାଇଁ ମଧ୍ୟ ଅଣ୍ଟୁନି ପଇସା। ବୋଝ ଉପରେ ନଳିତା ବିଡ଼ା ପରି ପରିବାର ଛେଉଣ୍ଡ ହୋଇଗଲେ ଏହି କଳାକାର। ସାରା ଜୀବନ ହାତ ଧରି ଚାଲିବାର କଥା ଦେଇଥିବା ସ୍ତ୍ରୀ ଅଭାବ ଅନଟନ ଦେଖି ଛାଡ଼ି ଚାଲିଗଲା। ସ୍ତ୍ରୀ ତ ରହିଲାନି, ଆଉ କୁନି ପିଲାଙ୍କ କଥା ନ କହିବା ଭଲ। ଏବେ ନିଜ ଭାଗ୍ୟକୁ ଆଦରି ଦାରିଦ୍ର୍ୟର ଜୀବନଯାପନ କରୁଛନ୍ତି ବିନୟ।
ଯେଉଁ ବିନୟ କୁମାର ମହାନ୍ତି ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି, ସେ ପିଲାବେଳୁ ତା କାନକୁ ଶୁଭେ ନାହିଁ ଏବଂ ସେ ନିଜେ ବହୁତ କଷ୍ଟ କରି ଆମର ମୂର୍ତ୍ତି ଶିଳ୍ପୀ କାରିଗରଟି ହୋଇଛି ଏବଂ ସେ ଚାନ୍ଦପୁରରେ ମୂର୍ତ୍ତି ଶିଳ୍ପୀ ଯେଉଁ କାରିଗର ହିସାବରେ କାମ କରେ ଏବଂ ଭଲରେ ମଧ୍ୟ ଚଳୁଥିଲା। କିନ୍ତୁ କିଛି ଦୁର୍ବୃତ୍ତ ତାକୁ ଆକ୍ରମଣ କରି ହାତଟି ଖରାପ କରିଦେଇଛନ୍ତି। ସେଇ ଦିନଠୁ ସେ ବହୁତ ହଇରାଣ ହେଇଛି ଏବଂ 2 ବର୍ଷ ମଧ୍ୟ ଭିକ୍ଷା ମାଗିଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ତା ଦାବି ମଧ୍ୟ ଜଣାଇଛି ଇଚ୍ଛା ମୃତ୍ୟୁ ପାଇଁ ଏବଂ ବାରମ୍ବାର ସେ କଳାକାର ଭତ୍ତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ ଆବେଦନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସୁଫଳ ମିଳିନାହିଁ।
ମୋର ସାନ ଭାଇ ହିସାବ ସେ ଗୁଜୁରାଣ ମେଣ୍ଟାଇବା ପାଇଁ ସରକାରଙ୍କର ଯେତିକି ଯୋଜନା ଅଛି ସେ କିଛି ଟା ପାଇଛି ଆଉ ବହୁତ ବଞ୍ଚିତ ଅଛି। ଆମେ କହିବା କଥା କି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ କଳାକାର ଭତ୍ତା, ଏଇ ଦାବି ଦୁଇଟା ଆମର ନିହାତି ଦରକାର ତା ପାଇଁ। ଏଇ ଦାବି ଦୁଇଟା ହେଇଗଲେ ସେ ଗୋଟେ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ, ସେ ସରକାରଙ୍କର ଯେଉଁ ଯୋଜନା ଅଛି ସେଥିରୁ ଗୋଟିଏ ମିଳୁ ଆଉ ତାକୁ କଳାକାର ଭତ୍ତା ମିଳୁ।
ଅନ୍ୟପଟେ ବିନୟଙ୍କ କଳାକୃତି ଏତେ ନିଖୁଣ ଥିଲା ଯେ ଲାଗୁଥିଲା ସତେ ଯେମିତି ପଥର କଥା କହୁଛି। ଦିନ ଥିଲା ପ୍ରଶଂସା, ପୁରସ୍କାର ଆଉ ମାନପତ୍ରରେ ସେ ପୋତି ହୋଇଯାଉଥିଲେ। ହେଲେ ସେ ଏବେ ପର ପାଖରେ ହାତ ପାତୁଛନ୍ତି। ବିନୟକୁ ଏପର୍ଯ୍ୟନ୍ତ ନା ମିଳିପାରିଛି କଳାକାର ଭତ୍ତା, ନା ରହିବା ପାଇଁ ମିଳିଛି ସରକାରୀ ଆବାସ ଯୋଜନା। ବାତ୍ୟା ବେଳେ କାଠିକୁଟାକୁ ଆଶ୍ରା କରି ଚଳୁଥିବା ବେଳେ ସାହାଯ୍ୟର ହାତ ବଢ଼ାଇଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ। କିନ୍ତୁ ଫଟା କପାଳକୁ ନେଇ ବଞ୍ଚିବାକୁ ଚାହୁଁନାହାନ୍ତି ବିନୟ। ସରକାରଙ୍କୁ ନିଜର ଦୁଃଖ ଜଣାଇ ଫେଲ୍ ମାରିବା ପରେ ବାଧ୍ୟ ହୋଇ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କଠାରୁ ଅନୁମତି ଲୋଡ଼ିଛନ୍ତି।
ଆଉ ମୁଁ ମୂର୍ତ୍ତି କାମ କରୁଥିଲି ଟାଙ୍ଗି ଚାନ୍ଦପୁରରେ। ମୂର୍ତ୍ତି କାମ କରି 10-15 ଲୋକ ଆମ ଘରରେ ପଡ଼ୁଥିଲା ମାସକୁ, ସୁରୁଖୁରୁରେ ଚଳିପାରୁଥିଲି। ହାତ ଖରାପ ହେଇଯିବା ପରେ 5 ବର୍ଷ ହେଲା ଆଉ କାମ ନ କରିପାରୁନି। ଏ 2 ବର୍ଷ ଭିକ ମାଗିକି ଚଳିଲି। ତାପରେ ବେଗୁନିଆ ଯାଇକି ଢାବାରେ ହାଡ଼ି କାମ କଲି। ତାପରେ ହାତ ବିନ୍ଧା ହେଉଥିଲା ସକାଶେ ଆଉ କାମ କରିପାରୁନି, ଗାଁରେ ବସିଛି। ଚାଉଳ ମିଳୁଛି 40 20 କିଲୋ। ସେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲି, ଗୁହାରି କରିଥିଲି ମୋ ଦୁଃଖ ବୁଝିବା ପାଇଁ। ମୋ ଦୁଃଖ ବୁଝ ନ ବୁଝିଲେ ମୁଁ ଆତ୍ମହତ୍ୟା କରିଦେବି।
ବିନୟ ମହାନ୍ତି ଗୋଟେ ଭଲ କଳାକାର ଆଉ ମୂର୍ତ୍ତି କଳାକାର ସିଏ। ତ ତାର କିଛି ଦୁର୍ବୃତ୍ତ ତା ହାତ ହାଣିଦେଲା ପରେ ସିଏ ଦୁଃସହାୟ ଦୁରବସ୍ଥା ଭାବରେ ଏଠି ସେ ଗୋଟେ ହୋଟେଲରେ କାମ କରୁଥିଲା। ତାକୁ ଆଣିକି ଆମେ ରଖିକି ପାଖରେ କିଣି ଖାଇବା ପିଇବା ଦେଇ ତାକୁ ଏଠି ରଖିଥିଲୁ। ଗୋଟେ ମହିଳା ଗ୍ରୁପର ଯେତେବେଳେ ହବାର ଥିଲା ଗୋଟେ ଛତୁଆ, ମୁଁ ଭାବିଲି ଯେ ସେଇଠି ତାକୁ ଆଡ଼ଜଷ୍ଟ କରିଦେଲେ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରିନି। ତେଣୁ ସିଏ ହେଇକି ଅଛି। କିନ୍ତୁ ତାର ମେନ୍ ହେଉଛି କଳାକାର ଭତ୍ତା ଆଉ ଗୋଟେ ଘର ଯଦି ବି PMO ସାହିରେ ହଉ କି ମୋ କୁଟୀରରେ ହେଉ ହେଇଗଲେ ସେ ତା ଅବସ୍ଥା କିଛି ସୁଧୁରି ଯାଆନ୍ତା।
ତେବେ ବିନୟଙ୍କ ପ୍ରତି ସରକାର କେବେ ନଜର ଦେଉଛନ୍ତି, ସ୍ଥାନୀୟ ଲୋକ ଅପେକ୍ଷା କରିଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ବଡ଼ ଖବର।